ସକାଳୁ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲି ଆଉ ଭାବିଲି ଟିକେ ମଉସାଙ୍କ ଦୋକାନକୁ ଯିବି ଚା ପିଇବା ପାଇଁ। ତ ଗଲାବେଳେ ସମ୍ ଅଲ୍ଟିମେଟ୍ ପଟ ଦେଇ ଗଲି ଆଉ ଯାଇକି ପହଞ୍ଚିଲା ପରେ ଦେଖିଲି ୟାର ସବୁଦିନ କିଛି କିଛି ନୂଆ ନୂଆ ଷ୍ଟାଇଲ୍, ଯେଉଁଟାକି ଗଡ଼ି ପଡ଼ିବା କି ଦୌଡ଼ିକି ଯାଇକି ଖେଳିବା କି ରାସ୍ତା ଉପରକୁ ଚାଲିଯିବା। ତ ବାକି ଇଏ ଗୋଟେ ବଡ଼ କୁକୁର, ଯିଏକି ଆଜି ପର୍ଯ୍ୟନ୍ତ ତ ଡରୁଛି, କ'ଣ ପାଇଁ ମୁଁ ଜାଣିନି। ଯେତେବେଳେ ବି ତା ପାଖକୁ ଗଲେ ସେ ଡରିକି ଦୂରକୁ ପଳେଇବ। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ତ ୟା ରିଜନଟା ମୁଁ ଏବେ ଯାଏଁ ବି ଜାଣିନି। ମେ ବି ତାକୁ କିଏ ପିଟିଥିବ, ସେ ପାଇଁ ସେ ଡରିକି ରହୁଛି ପୁରା। ତାପରେ ଅଫିସ୍ ଆସି ସବୁ କାମ କଣ୍ଟିନ୍ୟୁ କଲି। ତ ମଝିରେ ମଝିରେ ଟିକେ ଟିକେ ମୁଣ୍ଡ ପେନ୍ ହେଉଥାଏ, କିନ୍ତୁ କ'ଣ କରିବି, ଯାହାହେଲେ ବି କାମ ତ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇ ଦେଉଛି, ଯେଉଁଟାକି ଆପଣମାନେ ସବୁ ଜାଣିଥିବେ, ଯାହାର ବି ଏକ୍ସପିରିଏନ୍ସ ଥିବ, ପାଠ ପଢ଼ାରେ ହେଉ କି ଅଫିସ୍ କାମରେ ହେଉ, ଏଇ ଗୋଟେ ମେଡ଼ିସିନ ଯେଉଁଟାକି ସମସ୍ତଙ୍କର କମନ୍ ଥିବ, ଡ୍ରରେ ହେଉ କି ବ୍ୟାଗ୍ରେ ହେଉ, ମୁଣ୍ଡବିନ୍ଧା ହେଲା ମାନେ ସାଙ୍ଗେ ସାଙ୍ଗେ ଏଇଟା ୟୁଜ୍ କରୁଥିବେ। ତ ଅଫିସର ଗୋଟେ ପଟ ରୁମ୍ଟାକୁ ପୁରା ଡେକୋରେସନ୍ କରିଦିଆଯାଇଛି, ଯେଉଁଟାକି ଆପଣ ଭିଡ଼ିଓ ଥ୍ରୋରେ ଦେଖିପାରୁଥିବେ। ବାକି ଆର ପଟ ରୁମ୍ଟା କରାହେଇନି, କ'ଣ ପାଇଁ ନା ସେଠି ଟେବୁଲ୍ ଚେୟାର ଏଯାଏଁ ଭଲସେ ପଡ଼ିନି। ତ ପଡ଼ି ସାରିଲା ପରେ ସେଟାକୁ ବି ବହୁତ ବଢ଼ିଆ ସେ ଡେକୋରେସନ୍ କରିଦିଆଯିବ। ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେବି। ଦେଖାହବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।